ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସକାଳୁ ଲୁଜୁ ପଳେଇଯାଇଛି ସ୍କୁଲ, ବଡ଼ ଝିଅ ବି 9ଟା ବେଳେ ପଳେଇଯାଇଛି। ଆଉ ମୁଁ ଗାଧେଇ ସାରିଲିଣି, ଯାଉଛି ରୋଷେଇ କରିବି। ଖାଇନି, ମା ବି ଖାଇନାହାନ୍ତି। ଏଠି ଆଉ ଜଣେ ପିଲା ସ୍କୁଲ ଯାଇନି, ଏଠି ବଇଛି। ଦେହ ଖରାପ ହେଇଯାଇଛି। କ'ଣ ହେଇଛି ତୋର କହିଲୁ ଟିକେ? କ'ଣ ହେଇଛି ତୋର ଆଜି? କାଶ ଆଉ କାଶ, ଥଣ୍ଡା, ଜ୍ୱର ହେଇଯାଇଛି, ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ଦେଖିବା ବାଙ୍ଗୁ କୁଆଡ଼େ ଗଲା। ବାଙ୍ଗୁ ନାହିଁ। ମା ସେଠି ଭୁସି କାଟୁଛନ୍ତି। ଏଇଠି ଗାଡ଼ି ଚଲାଉଛି ବାଙ୍ଗୁ। ହଇ, ମାନୁନି ଆଉ। ମା ଏଠି ଭୁସି କାଟୁଛନ୍ତି। ଖାଇବନି କି? ହାଁ, ଗାଧେଇ ଖାଇବ ନା ଖାଇକି ଗାଧେଇବ? ଆଉ ତମେ ଏଠି ବସିଲ କାଇଁ? ଆସୁନ, ଖାଇ ଦେଇକି ଆସିଲନି।
ଖାଇଦେଇକି ଗାଧେଇକି।
ଆଜି ଗୋବର ପରା ହେଉଛି। ମଝିଆ ବୋଉ ଏଠି ଗୋବର କାଢୁଛନ୍ତି, ରାଧା ବୋଉଛନ୍ତି। ନେଇକି ବନ୍ଧରେ ପୋଲ ପାଖରେ ନେଇପାରିବେ, ସେ ଯାଇ ଯାଇପାରିବେନି, ଏଇଠି ରହିଯାଉଛି। ଆଉ ପଖାଳ, ଧନିଆ ଚଟଣି, ଛତୁରାଇ, ଲୁଣି ଶୁଖୁଆ ଭଜା, କଞ୍ଚା ଲଙ୍କା ଦେଇ। ଖାଇସାରି କଥା ହେଉଛି। ଦେଖିବା ଲୁଜୁ ସ୍କୁଲରୁ ଆସି କେମିତି ରାଗିଛି। ଧନ କ'ଣ, ଚାଲ ଖାଇଦେବୁ ଚାଲ। ଖାଇଦେବୁ। ଆଣି ଭାତ ଆଣିବି। ଲୁଜୁ ଆଜି ରାଗିଛି। ସ୍କୁଲରୁ ଆଇଲା, କହିଲା ଖାଇବି। ମୁଁ କହିଲି ଗାଧେଇ ପଡ଼, ଏକାଥରେ ଖାଇବୁ ପଖାଳ ଭାତ ମାଛ ଭଜା। ଗାଧେଇ ସାରି ସାଇକେଲ ଚଢ଼ି ବୁଲିଲା। ଭାତ ବଢ଼ା ହେଇଥିଲା, ବାଙ୍ଗୁରା ନେଇ ପଳେଇଲା ତା ଭାତ। ନା ଆଣିଛି ଭାତ ଆଣିବି। ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ। ଦେଖ, ସମସ୍ତେ ଦେଖୁଛନ୍ତି ଲୁଜୁ କେମିତି ରାଗିଛି। ହସଦେ, ହସଦେ ଟିକେ ଟିକେ। ଲୁଜୁର ଆଜି ସବୁ ପରୀକ୍ଷାର ମାର୍କ ବାହାରିଛି ସବୁ। ଏଟା ହେଉଛି କ'ଣ? ଚିତ୍ରାଙ୍କନ। ଚିତ୍ରାଙ୍କନରେ ରଖିଛି 12ରୁ ରଖିଛି 10। ଚିତ୍ରାଙ୍କନ ଡଙ୍ଗା, ଏଟା ଡଙ୍ଗାଟା ନା ଡଙ୍ଗା। ଏଟା ହେଉଛି କ'ଣ? ଗଣିତ। ଗଣିତରେ 25ରୁ 25 ରଖିଛି। ତାପରେ ଏଟା କ'ଣ? ଏଇଟା ହେଉଛି ସାମାଜିକ। ସାମାଜିକ 12ରୁ 11 ରଖିଛି। ଆଉ ଏଇଟା ହେଉଛି କ'ଣ, ବିଜ୍ଞାନ ନା କ'ଣ? ବିଜ୍ଞାନ। ବିଜ୍ଞାନ 12ରୁ 12। ଏଇଟା 25ରୁ 25 ହେଉଛି ସାହିତ୍ୟ, 25ରୁ 25। ଏଇଟା ହେଉଛି ଇଂରାଜୀ, 25ରୁ 18। ସରିଗଲା ଏତିକି। ଏଇଟା ହେଉଛି କେଉଁ ତୃତୀୟ ଏକକ ପରୀକ୍ଷା ନା? ଏଇଟା ତୃତୀୟ ଏକକ ପରୀକ୍ଷା ରେଜଲ୍ଟ ବାହାରିଛି, ଆଣିଛି ଘରକୁ ଦେଖିବା ପାଇଁ। ଦସ୍ତଖତ ହବ ନା? ରଖିଥା, ମୁଁ ରାତିକି ଦସ୍ତଖତ କରିଦେବି। ରଖିଦେ, ବ୍ୟାଗରେ ପୁରେଇ ଦେ, ମନେ ରହିବନି, ହଜିବ ପୁଣି, ଗୁରୁମା ନେବେ।
ମାନେ ଏଇଟା ଲେଖିଦବ, କାଲି ମୁଁ ତ ଯିବିନି। ଖୋଲା।
ତାପରେ ତ ସ୍କୁଲ ଛୁଟି ହେଇଯିବ।
ହଁ, ଏଇଟା ଦସ୍ତଖତ କରି ରଖିଦେଇଥିବ କାଲି।
ସ୍କୁଲ ଖୋଲିଲେ ଦେବୁ, ଆଉ ତ ଏବେ ନାହିଁ। କାଲି ଛୁଟି, ପରଦିନ ଛୁଟି। ଯାଉଛି ଲୁଜୁ ଖାଇବାକୁ ଦେବି। କଥା ଟିକେ ହାଇ କହୁନୁ। ହାଇ ଫ୍ରେଣ୍ଡସ୍ କହୁନୁ। ଖାଇବୁନି? ରାଗିଛି ଆଜି ଟିକେ, ସେଥିପାଇଁ କିଛି କହୁନି। ଖାଇବାକୁ ଦେଇଦେଲି।
କାଟି ସାରିଲିଣି, ମସଲା ବାହାର କରି ବାଟିବି। ମାଛ ତରକାରୀ। ମା ହେରିକା ଖାଉଛନ୍ତି। ଲୁଜୁ, କ'ଣ ଖାଉଛୁ ଲୁଜୁ?
ଖାଉଛି ଭାତ ଆଉ ମାଛ।
ଭାତ ମାଛ ତରକାରୀ।
ଏତିକି ଖାଉଛି।
ଆଜି ମାଛ ତରକାରୀ, ଭାତ।
ମାଆକୁ ଝିଅକୁ ସେପଟେ ଖାଇବାକୁ ଦେଇଦେଲି, ମୋ ପାଇଁ ଖାଇବାକୁ ନେଇ ଆସିଲି। ସେଠି ଜାଗା ନାହିଁ ବୋଲି ଏପଟକୁ ନେଇ ଆସିଲି। ଭାତ, ମାଛ, ନଡ଼ିଆ ଚଟଣି ହେଲା। କଞ୍ଚା ଲଙ୍କା ଭଳିଆ, କଞ୍ଚା ଲଙ୍କା ଭଲ ଲାଗେ। କଞ୍ଚା ଲଙ୍କା। ଭଲ ଲାଗିଲା। ରହୁଛି, ଖାଇସାରି କଥା ହେବା। ସନ୍ଧ୍ୟା ହେଇଗଲାଣି। ଆଜି ବୁଧବାର, ଘର ସବୁ ପୋଛାପୋଛି କରିଦେଲି। ଲୁଜୁ ସନ୍ଧ୍ୟା ଦେଇଦେଲା ଆଜି ଟିକେ।
ଚାଲନ୍ତୁ ଆମେ ସେଉ କାଟିବା, ମାନେ ଆପଲ୍ ଏଇ।
ସେଇଠି ଆପଲ ରଖି କାଟନ୍ତି ଗୋଟେ ଇଏ ନେଇଆ।
କଣ କଣ ନା, ଦେଖନ୍ତୁ ମୁଁ ଏଠି କାଟୁଛି, ବଢ଼ିଆ ଟେଷ୍ଟି। ଧୋଇନି।
ଯା, ଧୋଇ ଆଣିବୁ ଯା।
ଅଧା କାଟିକି ଯାଉଛି ଧୋଇବି।
କି ଶୀତ ହେଉଛି, ସନ୍ଧ୍ୟା ହଉ ଶୀତ ପ୍ରବଳ ହେଲାଣି। ଦେଲି ଗୋଡ଼ ତଳକୁ ପଳେଇ ଯାଉଛି।
ଦେଖ ମୁଁ କେମିତି କାଟୁଛି। ଆଗେ ତୁମେ ସାଇଜ୍ କରି।
ଲୁଜୁ କାଟୁଛି ଆପଲ ସେପଟୁ। ପୁରା ଇଏରେ କାଟନ୍ତି, ବ୍ୟାଗ ଉପରେ କାଟନ୍ତି।
ଆଉ କୋଉଠି?
ପୁରା ପ୍ଲେଟ୍ ନେଇ ଆଇଲୁନି ଘରୁ, ସେ ଘରୁ ନେଇ।
ନା, ଥାଉ।
ନା, ବ୍ୟାଗ ଉପରେ ମୋ ଚୁନା ଅଛି।
ନା।
ନାଇଁ, ମୋ ମାଟା ସେ ଘରୁ ଗୋଟେ ଗିନା ନେଇ ଦେବ ଧରିଛି। ଆପଲ କାଟିବ ବୋଲି ବ୍ୟାଗ ଉପରେ ଥୋଇ କାଟି ଦଉଛି।
ଦେଖ।
ଏମିତିଆ ପ୍ଲେଟ୍ରେ ଗୋଟେ ବଡ଼ ପ୍ଲେଟ୍ଟା ଆଣିଥିଲେ ହେଇଥାନ୍ତା।
କାଟି ତ ସାରିଲି। ଦେଖ, ଆମେ ଏଇଠି କାଟିଦେଲୁ ନା। ମତେ ଛୋଟ ବେଳୁ ଆସେନି ତ ବଡ଼।
ଧୀରେ, ହାତ ତଳେ ବାଜିଯିବ ତ, ତଳେ ହାତ କଟିଯିବ ମା।
ଏଇଟା ଏଇଠି ଥାଉ।
ସେମିତି ତଳେ ଥୋଇକି ହାତରେ କାଟନ୍ତି।
ହଁ।
ତଳେ ଥୋଇ ହଁ, ଲମ୍ବା ଗାର ଟାଣିଦେବୁ। ହାତକୁ ଦେଖିକି ଧୀରେ ଧୀରେ ଦଉନୁ, ମୁଁ କାଟିଦେବି।
ମତେ କାଟି। ଦେଖ, ଏଇ ଫଳଟା ଏଇଟା ଆ ଦେହରେ କଣଟା ପଇଛି, ଏ ଦେହରେ ସାଇଜ୍ କରି ଥୋଇଦେବି। ହଁ, ସରିଲା। ଏଇଟା ପଛି କାଟିବି ଚିକ୍ ଚିକ୍।
ଧୀରେ।
ହେଇ, ଏଇଟା ଛୋଟ ପିଲାଙ୍କର। ଆମ ତେବେ ଫାଳ ଫାଳ ଖଳା ଖାଇବେ। ବୋଉ, ମୋ ମାମା ବଡ଼ ଖାଇବା ନିଅ, ଖାଅ।
ରଖ।
ମାମା ଖାଇକି ରଖିଦେଲି। ଆଉ ଏଇଟା ଖାଇବା, ଟେଷ୍ଟି ଟେଷ୍ଟି।
ଟେଷ୍ଟି ଟେଷ୍ଟି ଖାଇବା।
ଟେଷ୍ଟି ଟେଷ୍ଟି ନ ଖାଇଲେ ଆମେ କ'ଣ ହେଉଛି? ଏଇଟା ଆପଲ ଖାଇବ ମୋ ସାଙ୍ଗରେ। ଏ ବୋପାଲୋ, ଇଏ ଖସି।
ସେପଟୁଆ ଥୋଇକି କାଟନ୍ତି, ଏପଟୁଆ ନଉଟିକି ଥୋଇବୁ, ଏମିତି ଧରି କାଟିବୁ, କଟିଯିବ। ଧୀରେ ଏମିତି ଟାଣି ଦଉନୁ। ହଁ।
ଦେଖ, ମୁଁ ଏପଟେ କାଟିଦେଲି, ତାପରେ ଏପଟେ କାଟିଦେଲି। ଦେଖ, ଦି ପଟୁଆ କାଟି ଦେଇଛି। ଏଇଟା ଛୋଟ ପିଲାଙ୍କର, ସମସ୍ତଙ୍କ ଛୋଟ ପିଲାଙ୍କର। ଆଉ ମୁଁ ଏମିତି ମାମାର ବଡ଼, ମୋର ବଡ଼। ମୋତେ ବଡ଼ ଖାଇବା ପାଇଁ ବହୁତ ପସନ୍ଦ ନା ମାମା? ବଡ଼ ଗୁଡ଼ା ରଖିଦେଲି, ଛୋଟ ଗୁଡ଼ା।
ସେପଟ ଛୁରୀଟା ଓଲଟା ଧରିଛୁ।
ତା ଓଲଟା କାଟିବି। ଚାଲ, ମୁଁ ଏ ସମସ୍ତଙ୍କୁ ଦେବି। ଏଇଟା ଆମ ମାମା ଦି ଜଣଙ୍କର। ଚାଲ।
ମିଟୁକୁ ଦବୁ ଗୋଟେ।
ହଁ।
ଛିଡ଼ି ଦବୁ, ଉଡ଼ି ପଳେଇବ।
ଯାଉଛି।
ତଳେ ପକେଇଥାନ୍ତୁ ନା, ଭାତ ଉପରେ ଦେଇଦେଲୁ।
ସେ ଖାଇପାରିବ।
ଆସିଗଲା ତେଜପତ୍ର, ଚା, ଚିନି, ଲୁଣ। ଥଣ୍ଡା।
ଏଇଟା ପୁଣି ଆ ଦେହରେ ମିଳିଲାନି।
ଗୁଡୁରୁ ଟ୍ୟୁସନ୍ ଯାଇଥିଲା, ଆସିଲା। କ'ଣ କରୁଛୁ କଣ?
ଅଣ୍ଡା ଚକୋଲେଟ୍।
ଅଣ୍ଡା ଚକୋଲେଟ୍।
ମାମା, ଏଇଟା ଗୋଟେ ମୋର ନୁହଁ।
ଅଣ୍ଡା। ଏ ଡୁପ୍ଲିକେଟ୍ ଅଣ୍ଡା।
ଆକୁ ଗାଡ଼ି, ଗାଡ଼ି ମାମା ପକେଟ।
ମା ସହିତ ଦେଖେ।
ମାମା ଲୋ ମାମା, ଏଇଟା ଗୋଟେ ମୋର ମିଳିଲାନି ଏଇଥିରେ।
ଦେଖ।
ହୁଁ।
ଦିଟା ମିଳିଲା।
ଅଣ୍ଡା ଭିତରୁ ବାହାରିଛି ଗାଡ଼ି ନା? ଅଣ୍ଡା ଭିତରୁ ବାହାରିଲା ନା?
ହଁ।
ଗୋଟେ ଗାଡ଼ି ବାହାରିଲା, ଆଉ ଗୋଟେ କଣ ବାହାରିଛି?
ମୋର ଏଇଟା ମିଳିଲା, ଆଉ ଏଇଟା ମୋର।
ଆଉ ଦିଟା। ଆଉ ଦିଟା ମିଳିଲା ମୋର।
ଏଇଟା ମୋର, ଏଇଟା ମୋର, ଏଇଟା ଝିଅର।
ଦେଖିଲି।
ଆଉ ହେଲା ଏଇଟା, ଏଇ ଦିଟା ହେଲା ଦିଦିର, ଏ ଦିଟା ହେଲା ଦିଦିର।
ମାଙ୍କଡ଼। ତୋର ଏଇଟା କଣ?
ତାପରେ ଏଠି ଦେଇଛି କଣ ଛପା ହବ।
ଦେହ ଭଲ ଲାଗିଲା ଅଣ୍ଡା?
ତାର ଏମିତି ରହିବ ଏଇଟା। ଏଇଟା ଠିଆ ହବ ଆଗରେ।
ସୁନ୍ଦର ଚିତା ପକେଇବା। ମା ପକଉଛନ୍ତି ଚିତା, ଦେଖିବା।
ମତେ ଏଇଟା ଭଲ
ପକଉଛନ୍ତି ସରସ୍ୱତୀ। ଅଣ୍ଡାରେ ପକେଇ ଦେଇଥିଲେ ଚିତା। ମୁଁ ସବୁ ଏଇଟା ମୋ ଦୁଆର ମୁହଁରେ ପକେଇ ଦେଇଛି। ଦୁଆର ମୁହଁରେ ଗୋଟେ ଗୋଟେ ପକେଇ ଦେଇଛି। ଠାକୁରଙ୍କ ଦୁଆର ମୁହଁରେ ପଟେ ପଟେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାତି 10ଟା ହେଲାଣି, ଆମେ ଶୋଇବାକୁ ବାହାରିଲୁଣୁ। ହାଏ, ଗୁଡ଼୍ ନାଇଟ୍, ବାଏ ବାଏ।